ଦେଖନ୍ତୁ, ଚୁନାव ସେମାନେ ବି ଲଢ଼ୁଛନ୍, ନିଶ୍ଚିତ ଭାବେ ସେମାନେ ଚେଷ୍ଟା କରିବେ। ଚେଷ୍ଟା ତ ଆପଣ ଦେଖନ୍ତୁ, ବାଇ ଇଲେକ୍ସନରେ ବି ଆପଣଙ୍କର ପଦ୍ମପୁର ଉପନିର୍ବାଚନ ଯାହା ଏବେ ହେଲା ରିସେଣ୍ଟଲି, ସେନେ ବି ସମସ୍ତ କେନ୍ଦ୍ରୀୟ ମନ୍ତ୍ରୀ ଆସିଥିଲେ, କିନ୍ତୁ କିଛି ପ୍ରଭାବ ପଡ଼ିଲା ନାହିଁ। ତ ଅର୍ ଇନେ ନବ ଦାସଙ୍କର ଝାରସୁଗୁଡ଼ା ପ୍ରତି ଅବଦାନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା ବିକାଶ କାର୍ଯ୍ୟକ୍ରମ, ଆଉ ଆଜି ଯାହା ଯେନ୍ ଝାରସୁଗୁଡ଼ାକୁ ଲୋକମାନେ ଚିହ୍ନି ନେଇଥିଲେ, ଆଜି ଓଡ଼ିଶା ନୁହେଁ ଭାରତବର୍ଷର ମାନଚିତ୍ରରେ ଉଦ୍ୟୋଗିକୀକରଣରେ ଝାରସୁଗୁଡ଼ାକୁ ଚିହ୍ନଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲକ୍ଷ ଲକ୍ଷ ଲୋକମାନେ ସେନେ ଉଦ୍ୟୋଗ ଦ୍ୱାରା ଆଜି ଆପଣଙ୍କର କାମ ପାଇଛନ୍, ଜବ୍ ପାଇଛନ୍। ତ ସେମାନେ କେନ୍ତା ଭୁଲିବେ? ଆଉ ସ୍ୱର୍ଗୀୟ ନବ ଦାସଙ୍କର ବି ଅବଦାନ କମ୍ ନୁହେଁ। ତ ନିଶ୍ଚିତ ଭାବେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଯେନ୍ତା ପଦମପୁର ଉପନିର୍ବାଚନର ଫଳାଫଳ ଆସିଥିଲା, ସେଇଭଳିଆ ଆମେ ଅଧିକରୁ ଅଧିକ ମାର୍ଜିନରେ ଜିତିକରି ଆମର ପ୍ରତ୍ୟାଶୀ ଜିତିବେ, ଆମର ପୂର୍ଣ୍ଣ ବିଶ୍ୱାସ।
ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲେଇବେ କି?
ଦେଖନ୍ତୁ, ଏନ୍ତା ଆବଶ୍ୟକତା ତ ପଡ଼ିବ ନାହିଁ, और ଆବଶ୍ୟକତା ପଡ଼ିଲେ ନିଶ୍ଚିତ ଭାବେ ଯେ ଦରକାର ପଡ଼ିଲେ, କିନ୍ତୁ ମୋତେ ଲାଗୁନାହିଁ ସେନେ କି ମୁଖ୍ୟମନ୍ତ୍ରୀଙ୍କର ଆବଶ୍ୟକତା ପଡ଼ିବ। ତାପରେ ବି ଯଦି ଯିବେ ତ ତାଙ୍କର ନିଷ୍ପତ୍ତି ଅଛି ସବୁ।
ଓକେ ସାର୍, ଗୋଟେ ବିଜେପି ଏବେ ପ୍ରେସମିଟ୍ କରୁଛି, କହୁଛି ଯେ ରଘୁବୀର ଦାସ କମିଶନ ଶ୍ରୀମନ୍ଦିର କ୍ଷେତ୍ରରେ ହେଇଥିଲା ଯେଉଁ ତଦନ୍ତ କମିଶନ, ସେ ରିପୋର୍ଟକୁ ସାର୍ବଜନୀନ କରାଯାଉ ଆଉ ରତ୍ନ ଭଣ୍ଡାର ଖୋଲାଯାଉ।
ସେ ବିଷୟରେ ମୋର ଟିକେ ନଲେଜ, ମୁଁ ସେ ବିଷୟରେ କିଛି କମ୍
ନା, ରତ୍ନ ଭଣ୍ଡାରକୁ ନେଇ ସବୁବେଳେ ଅନେକ ସମୟ
ସେ ବିଷୟରେ ମୁଁ ଜାଣିନି ସାର୍।
ଯେ କହୁଛନ୍ତି ରତ୍ନ ଭଣ୍ଡାର ଯେଉଁ ଡୁପ୍ଲିକେଟ୍ ଚାବି ମିଳିଲା।
ବୁଝିଗଲି। ମୁଁ ସେ ବିଷୟରେ ମୋର ଡିଟେଲ ମୁଁ ଜାଣିନି। ସେ ବିଷୟ ନେଇକରି କାଣା ରିପୋର୍ଟ ସେ ଦେଇଛନ୍, ସେ ତାଙ୍କର ରିପୋର୍ଟ ହିସାବରୁ ମୁଁ ଜାଣିନି।
ସରକାର।